ଷ୍ଟିଲ ସିଟି ରାଉରକେଲାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ଓଡିଶାରେ ଚାଲିଛି ବିଜେଡି ଓ ବିଜେପିର ମଧୁଚନ୍ଦ୍ରିକା ସରକାର। ସେହିପରି ସମାନ ଅଭିଯୋଗ ଆଣିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ। ରାଉରକେଲାରେ ଆଜି ରାହୁଲଙ୍କ ନ୍ୟାୟ ଯାତ୍ରାର ଦ୍ୱିତୀୟ ଦିନ। ଏହି ନ୍ୟାୟ ଯାତ୍ରା ପରେ ଏକ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ଖୋଲିଛି ଉଭୟ ସରକାରଙ୍କ ଦୁର୍ନୀତିର ପେଡି। ରମେଶ କହିଛନ୍ତି ଯେ ବିଜେଡି ଓ ବିଜେପି ମଧ୍ୟରେ କୌଣସି ଫରକ ନାହିଁ, ଦୁହେଁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଦେଶକୁ ମୋଦି ସରକାର ବିକିବାରେ ଲାଗିଛନ୍ତି, ହେଲେ ବିଜେଡି ସବୁଥିରେ ଚୁପ୍। ଦିଲ୍ଲୀରେ ବିଜେଡି ନେତାଙ୍କୁ କିଛି ପଚାରିଲେ ସେମାନେ କହୁଛନ୍ତି ଭୁବନେଶ୍ୱରରୁ ନିର୍ଦ୍ଦେଶ ଆସିଛି ଯେ ମୋଦି ସରକାରକୁ ସମର୍ଥନ କରିବ। ଉଭୟ ଉଭୟଙ୍କୁ ସମର୍ଥନ କରୁଛନ୍ତି।
जब भी मैं जाता हूं बीजेडी से बात करने के लिए, वो कहते हैं हाथ जोड़कर, माफ कीजिए, हमें भुवनेश्वर से आदेश आया है, हमें मोदी जी का समर्थन करना है। किसी के बिल में, किसी भी चर्चा में कभी बीजेडी ने कोई आलोचना नहीं की है मोदी सरकार की। तो बीजेपी और बीजेडी एक ही सिक्के के दो चेहरे हैं, इसमें कोई फर्क नहीं है।
ସେହିପରି ରାହୁଲଙ୍କ ନ୍ୟାୟ ଯାତ୍ରାକୁ ନେଇ କହ୍ନୈୟା କୁମାର 5ଟି ନ୍ୟାୟର ବିସ୍ତୃତ ବିବରଣୀ ଦେବା ସହ ଦେଶରେ ଚାଲିଥିବା ବିଜେଡିର ଭ୍ରଷ୍ଟ ସରକାର ବିରୋଧରେ ବିଷୋଦ୍ଗାର କରିଛନ୍ତି। ଏହି ଚଞ୍ଚକତାରେ ହତୋତ୍ସାହିତ ହୋଇ କୌଣସି ଭୁଲ ପଦକ୍ଷେପ ନେବାର ଆବଶ୍ୟକତା ନାହିଁ, ବରଂ ନ୍ୟାୟ ପାଇଁ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି କହ୍ନୈୟା।
कि इस देश में अन्याय को समाप्त किए बिना, न्याय की स्थापना किए बिना देश को शक्ति नहीं मिलेगी, देश शक्तिशाली नहीं होगा। और देश का मतलब देश के 140 करोड़ लोग। तो ये जो देश के 140 करोड़ लोग हैं, उनके साथ, किसी के साथ भी जो अन्याय हो रहा है, उस अन्याय को समाप्त करने के लिए यह भारत जोड़ो न्याय यात्रा 5 तरह के न्याय की बात कर रही है। पहला युवा न्याय, दूसरा हिस्सेदारी न्याय, तीसरा नारी न्याय, चौथा किसान न्याय और पांचवा श्रमिकों का न्याय। ये 5 प्रकार के न्याय से इस देश के जो 140 करोड़ लोग हैं, उनमें से किसी भी व्यक्ति के साथ अगर कुछ अन्याय हो रहा हो तो हम न्याय उनको दिला सकें, न्याय को स्थापित कर सकें।
ଏହି ପ୍ରେସମିଟ୍ ପୂର୍ବରୁ ପାନପୋଷରେ ରାହୁଲ ତାଙ୍କ ନ୍ୟାୟଯାତ୍ରା କାଳରେ ଟାର୍ଗେଟ କରିଛନ୍ତି ରାଜ୍ୟ ତଥା କେନ୍ଦ୍ର ସରକାରଙ୍କୁ। ରାଜ୍ୟରେ କିପରି ବେକାର ଯୁବକମାନେ କାମ ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ବାହାରକୁ ଯାଉଛନ୍ତି ସେ ବିଷୟରେ କହିଥିଲେ। ସେମାନଙ୍କ ମଧ୍ୟରୁ ମାତ୍ର ହାତ ଗଣତି କିଛି ବାହାର ଲୋକ ରାଜ୍ୟକୁ ଲୁଟିବାକୁ ଆସୁଛନ୍ତି ବୋଲି ରାହୁଲ ଇଙ୍ଗିତରେ କହିଥିଲେ।
बीजेपी और बीजेडी, बीजेपी और बीजेडी, ये एक ही चीज है, ये दो चीजें नहीं है। मैंने देखा इनको लोकसभा में, जब भी नरेंद्र मोदी ऐसे इशारा करते थे, यूं देखो, यूं करते थे, यूं बीजेपी के जो उनको कह दो कठपुतलियां थी, वो एकदम खड़े होकर नाचना शुरू कर देती थी। और जब भी बीजेडी को यहां जरूरत पड़े तो उधर से उनके पार्टनर नरेंद्र मोदी जी इनकी मदद करते हैं। तो यहां जनता की लड़ाई कांग्रेस पार्टी कर रही है, करेगी, करती जाएगी।
ଏହି ନ୍ୟାୟଯାତ୍ରା କାଳରେ ରାହୁଲଙ୍କୁ ମିଳିଛି ବିପୁଳ ଜନସମର୍ଥନ। ହଜାର ହଜାର ସଂଖ୍ୟାରେ ଲୋକ ରାହୁଲଙ୍କୁ ଦେଖିବାକୁ ଓ ଶୁଣିବାକୁ ଷ୍ଟିଲ୍ ସିଟିରେ ରୁଣ୍ଡ ହୋଇଥିଲେ। ଏହାପରେ ରାହୁଲ ଗାନ୍ଧୀ ବ୍ୟାସ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।